ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆସିଗଲା ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ ୧୬,୦୦୦ ଶିକ୍ଷକ ନିଯୁକ୍ତି ହେବେ ବୋଲି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆସନ୍ତୁ, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମୁହଁରୁ ଶୁଣିବା।
ଶିକ୍ଷକ ଭାରତବର୍ଷର ରେସିଓ ହେଉଛି 30:1 ଅନ୍ୟ ରାଜ୍ୟମାନଙ୍କରେ। ଆମ ରାଜ୍ୟରେ ରେସିଓ ହେଉଛି 22:1। ପ୍ରତି 22 ଜଣ ପିଲାରେ ଜଣେ ଆମର ଶିକ୍ଷକ ଅଛନ୍ତି, ଯେଉଁଠି ଭାରତବର୍ଷରେ ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ। ତା ସତ୍ତ୍ୱେ ରାଜ୍ୟ ସରକାର ଏଇ ଡିସେମ୍ବର ମାସ ଭିତରେ ୧୬,୦୦୦ ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି, ଯେଉଁଥିରେ ଆପଣମାନେ ଜାଣିଛନ୍ତି ହିନ୍ଦୀ, ସାଂସ୍କ୍ରିଟ ସରିଲାଣି, ଅନ୍ୟାନ୍ୟ ସମସ୍ତ ପରୀକ୍ଷା ଗୁଡ଼ିକ ଜାରି ଅଛି। ୧୬,୦୦୦ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ବିଭିନ୍ନ ହାଇସ୍କୁଲରେ ଯାଉଛନ୍ତି। ତେଣୁ ଏ ଯେଉଁ ଶିକ୍ଷକ ଅଭାବ କଥା, ତାହା ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଦୂର ହେବା ପାଇଁ ଯାଉଛି।
ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସେଇମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ଜଏନ୍ ହେଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ important PDF file and document ପାଇପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।